ଲକଡାଉନ ସମୟର ସଦୁପଯୋଗ କରି ଚର୍ଚ୍ଚାରେ ସମ୍ବଲପୁର ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟର ଓଡ଼ିଆ ବିଭାଗ। ଅନଲାଇନ୍ ମାଧ୍ୟମରେ ପାଠ ପଢ଼ାଇ ସିଲାବସ୍ ସାରିବା ସହ ତିନି ତିନି ଥର ରିଭିଜନ କରି ଆଗରେ ରହିଛି ଓଡ଼ିଆ ବିଭାଗ। ଲକଡାଉନ ଛୁଟିରେ 250ଟି ଅନଲାଇନ୍ କ୍ଲାସ୍ କରି ରେକର୍ଡ କରିଛି। ଏହା ସହ ଚାରୋଟି ପାଠ୍ୟକ୍ରମ ପାଠ୍ୟଚକ୍ର ଆୟୋଜନ କରିଛନ୍ତି ଅଧ୍ୟାପକ ଏବଂ ଛାତ୍ରଛାତ୍ରୀ, ଯାହା ସମୟ ଉପଯୋଗୀ ହୋଇପାରିବା ସହ ବୋଧଗମ୍ୟ ମଧ୍ୟ ହୋଇପାରିଛି। ସେହିପରି ବିଭିନ୍ନ ବିଭାଗ ପ୍ରଚେଷ୍ଟାରେ ଶବ୍ଦ ଗଙ୍ଗା ନାମକ ମାଗାଜିନ୍ ପ୍ରସ୍ତୁତ ହୋଇଛି। ଅନଲାଇନ୍ ପାଠପଢ଼ାରେ ଅଧିକ ସମୟ ମିଳିବା ସହ ଛାତ୍ରଛାତ୍ରୀମାନେ ଆଗ୍ରହ ଦେଖାଉଥିବା କହିଛନ୍ତି ଅଧ୍ୟାପିକା। କେବଳ ଅନଲାଇନ୍ କ୍ଲାସ୍ ନୁହେଁ, ନେଟ୍ ଜେଆର୍ଏଫ୍ ପାଇଁ ବି ଛାତ୍ରଛାତ୍ରୀ ପ୍ରସ୍ତୁତି କରୁଛନ୍ତି।
ଯେତେବେଳେ ହଠାତ୍ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ପରୀକ୍ଷା ଆଗକୁ ଅଛି, ଏହି ସମୟରେ ଲକଡାଉନ୍ ଘୋଷଣା ହେଲା, ସମସ୍ତେ ତାଲାବନ୍ଦ ଭିତରେ ସମୟ ବିତେଇଲେ, ଶିକ୍ଷକ ଶିକ୍ଷୟିତ୍ରୀ ଠାରୁ ଆରମ୍ଭ କରି ଛାତ୍ରଛାତ୍ରୀ ପର୍ଯ୍ୟନ୍ତ। ସେଇଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମେମାନେ ନିଷ୍ପତ୍ତି ନେଲୁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ସମେତ ଯେ ଆମେମାନେ ଅନଲାଇନରେ କ୍ଲାସ୍ କରିବୁ।
ନିଶ୍ଚିତ ପିଲାମାନଙ୍କର ଆଗ୍ରହ ଦ୍ୱିଗୁଣିତ ଲାଗୁଛି ଆମମାନଙ୍କୁ, କାରଣ ସମସ୍ତେ ଘରେ ଫ୍ରି ଅଛନ୍ତି। ସମସ୍ତେ ଆମମାନଙ୍କ ପାଖରେ ବି ବହୁତ ସମୟ ଅଛି, ଆମମାନଙ୍କୁ ପିଲାମାନଙ୍କୁ ଦେଇପାରୁଛୁ। ତ ଶ୍ରେଣୀ ଗୃହରେ ସେ ସୁବିଧାଟା ଆମକୁ ନଥାଏ ଆମକୁ।